ବୋଲେରୋରେ ରାଇରଙ୍ଗପୁରରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଯଶୀପୁର ପାଖରେ ସଡ଼କ ଦୁର୍ଘଟଣାରେ ରାଇରଙ୍ଗପୁର ଏସ୍ଡିଜେଏମ୍ଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। କ୍ରେଟା ଗାଡ଼ିରେ ରାଇରଙ୍ଗପୁରରୁ କରଞ୍ଜିଆ ଦେଇ ଘର ଚିଲିକା ଅଭିମୁଖେ ଯାଉଥିବା ବେଳେ ଯଶୀପୁର ପାଖରେ ଚାଇନନେପ୍ତା ସ୍ଥାନରେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ରାଇରଙ୍ଗପୁର ଏସ୍ଡିଜେଏମ୍ଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମୃତକ ହେଲେ ରାଇରଙ୍ଗପୁର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନ। ତାଙ୍କ ନିଜ ସ୍ୱାମୀ ଗାଡ଼ି ଚଳାଉଥିବା ବେଳେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ଆଘାତ ଦେଇ ଓଲଟି ପଡ଼ିଥିବା ସୂଚନା ରହୁଛି ଏବଂ ମୃତକଙ୍କ ଉପରେ ଦୀର୍ଘ ସମୟ ଧରି ଗାଡ଼ି ରହିଥିବାରୁ ମୃତ୍ୟୁର କାରଣ ମଧ୍ୟ ଏହା ସାଜିଛି। ଦୀର୍ଘ ଦେଢ଼ ବର୍ଷ ହେବ ଏସ୍ଡିଜେଏମ୍ କୋର୍ଟରେ କାର୍ଯ୍ୟରତ ସେ ରହିଥିବା ନେଇ ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ତୋଷ ମହାନ୍ତ, ଅଛନ୍ତି କରଞ୍ଜିଆ ରିପୋର୍ଟର। ସନ୍ତୋଷ, ଏ ଘଟଣା କିଭଳି ହେଲା, କେଉଁ ସମୟରେ ଘଟିଛି, କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏକ ଦୁଃଖଦ ଘଟଣା ଘଟିଛି। ରାଇରଙ୍ଗପୁର ଏସଡିଜେଏମ୍ ଆଜି ରାଇରଙ୍ଗପୁରରୁ ଭୁବନେଶ୍ୱରରେ ଦେଇକି ଚିଲିକା ତାଙ୍କ ବାସଭବନ ଘରକୁ ଯାଉଥିଲେ, ଗାଁକୁ ଯାଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କାରଟି, ସେ ବୋଲେରୋ ନଥିଲା, ସେ କାର ଥିଲା। କାରଟି ଟଙ୍ଗାବିଲା, ଯଶୀପୁର ଥାନା ଟଙ୍ଗାବିଲା ଚାଇନାଦା ନିକଟରେ ଭାରସାମ୍ୟ ହରେଇ ଏକ ଇଲେକ୍ଟ୍ରିକ ପୋଲରେ ବାଡେଇ ହେଇଥିଲା ଏବଂ ବାଡେଇ ହେବା ପରେ ବହୁତ ସମୟ ସେମାନେ ଗାଡି ଭିତରେ ଚାପି ହୋଇ ରହିଯାଇଥିଲେ। ଯାହା ବି ହଉ, ସ୍ଥାନୀୟ ଲୋକ ପ୍ରଥମ ପହଞ୍ଚି 108 ଏବଂ ଫାୟାର ବ୍ରିଗେଡ ଖବର ଦେଇଥିଲେ। ସମସ୍ତେ ପହଞ୍ଚିଥିଲେ, ଉଦ୍ଧାର ମଧ୍ୟ କରିଥିଲେ। ଉଦ୍ଧାର କରିକି 108 ଯୋଗେ ସେମାନଙ୍କୁ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବି ନେଇଥିଲେ। କିନ୍ତୁ ଡାକ୍ତର ସେଠି ଯିଏ ଅଛନ୍ତି ସ୍ମରଣିକା ପ୍ରଧାନ, ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।
ଆଉ ବି କିଏ ଥିଲେ କି ଗାଡ଼ିରେ, ନା କେବଳ ଏସ୍ଡିଜେଏମ୍ ଏବଂ ତାଙ୍କ ସ୍ୱାମୀ ହିଁ ରହିଥିବା ସୂଚନା ରହିଛି?
ଯାହା ସୂଚନା ରହୁଛି, ଦି ଜଣ ହିଁ ଥିଲେ ଏବଂ ତାଙ୍କ ସ୍ୱାମୀ ଗାଡି ଡ୍ରାଇଭ କରୁଥିଲେ ବୋଲି ସୂଚନା ରହୁଛି।
ଓକେ, କିନ୍ତୁ ତାଙ୍କ ସ୍ୱାମୀଙ୍କର କ'ଣ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ତାଙ୍କର ରହିଛି?
ସିଏ ମଧ୍ୟ ମାନେ
ଗୁରୁତର ଅଛନ୍ତି,
ଗୁରୁତର ଅଛନ୍ତି, ଚିକିତ୍ସିତ ହଉଛନ୍ତି।
ଓକେ, ଏ ଘଟଣା ଯେତେବେଳେ କେତେବେଳେ ଜାଣିବାକୁ ପାଇଲା ପୋଲିସ, ଘଟଣାକୁ ନେଇ କିଛି ଏବେ ତଦନ୍ତ କରୁଛି ଯେ କିଭଳି ଘଟଣା, ଦୁର୍ଘଟଣାର କାରଣ କ'ଣ ପ୍ରକୃତରେ ରହିଛି?
ନିଶ୍ଚିତ ଭାବରେ ଆମେ ଆଇଆଇସିଙ୍କ ଫୋନ ଯୋଗେ ଯୋଗାଯୋଗ କରୁଥିଲୁ, କିନ୍ତୁ ଆଇଆଇସି ବି କହିଲେ ସମ୍ପୂର୍ଣ୍ଣ ଘଟଣା କଣ ହେଇଛି, କେମିତି ହେଇଛି ଜଣା ପଡିନି ଏବଂ ଉପଖଣ୍ଡ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ କେମିତି ହେଲା, କଣ ହେଲା ତା ନେଇ
ଠିକ ଅଛି, ତଦନ୍ତ ଚାଲିଛି ଯେ ପ୍ରକୃତରେ ଦୁର୍ଘଟଣା କେମିତି ଘଟିଲା ଏବଂ ଏସ୍ଡିଜେଏମ୍ଙ୍କ ମୃତ୍ୟୁ ହୋଇଛି। ବେଶ ଦୁଃଖଦ ଖବର। ସେ ସ୍ୱାମୀଙ୍କ ସହିତ ଯାଉଥିବା ବେଳେ ହିଁ ଏ ଦୁର୍ଘଟଣା ଘଟିଛି ଏବଂ ରାଇରଙ୍ଗପୁରରୁ ସେ ବାରିପଦା ଯିବା ବେଳେ ହିଁ ଏ ଦୁର୍ଘଟଣା ଘଟିଛି। ଯଶୀପୁର ଯିବାବେଳେ ବୋଲେରୋ ଦୁର୍ଘଟଣା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି।